ପ୍ଲାନ୍ ପ୍ରସ୍ତୁତ ହେଲା, ଅର୍ଥ ବି ମଞ୍ଜୁର ହେଲା, କିନ୍ତୁ ଶେଷ ହେଲାନି ଭୁବନେଶ୍ୱର ଡ୍ରେନେଜ କାମ। ଏବେ ବି ଅନେକ ସ୍ଥାନରେ କାମ ଚାଲିଛି। ସେପଟେ ମୁଣ୍ଡ ଉପରେ ମୌସୁମୀ ବର୍ଷା ଯୋଗୁଁ ରାଜଧାନୀରେ ସୃଷ୍ଟି ହେବ ଜଳବନ୍ଦୀ ସମସ୍ୟା।
ସ୍ମାର୍ଟ ସିଟିକୁ ଜଳବନ୍ଦୀ ଚିନ୍ତା, ମୁଣ୍ଡ ଉପରେ ମୌସୁମୀ। ଏଥର ପୁଣି ବୁଡ଼ିବ କି ରାଜଧାନୀ? ଜଳବନ୍ଦୀ ଚିନ୍ତାରେ ରାଜଧାନୀବାସୀ। ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା ଦୂର ପାଇଁ ଗତବର୍ଷ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତୁତ ହେଲା ପ୍ଲାନ୍, ଅର୍ଥ ବି ମଞ୍ଜୁର ହେଲା। 37ଟି ସମ୍ବେଦନଶୀଳ ସ୍ଥାନରେ ଡ୍ରେନେଜ ମରାମତି ଓ ନୂଆ ଡ୍ରେନ୍ ନିର୍ମାଣ ପାଇଁ 110 କୋଟି ଟଙ୍କା ବଜେଟ୍ ମଧ୍ୟ ମିଳିଲା ବିଏମ୍ସିକୁ। କିନ୍ତୁ ଠିକ୍ ସମୟରେ କାମ ଆରମ୍ଭ ହେଲାନି। କରୋନା କଟକଣା ଯୋଗୁଁ ବନ୍ଦ ରହିଲା କାମ। ଏବେ କାମ ଆରମ୍ଭ ହୋଇଛି ସତ, କିନ୍ତୁ କେବେ ସରିବ ତାହାକୁ ନେଇ ସଂଶୟ।
ଆଜ୍ଞା, ପ୍ରତିବର୍ଷ ବର୍ଷା ହେଇକି ଏତେ ପାଣି ହେଉଛି, ଦୋକାନରେ ପାଣି ପଶୁଛି, ରୋଡ଼ରେ ପାଣି ପଶୁଛି, ଲୋକଙ୍କ ପାଇଁ ଅସୁବିଧା ହେଉଛି। ଆଉ ଯେତେ ପ୍ରତିବର୍ଷ ରୋଡ଼ ଆଗେ ରୋଡ଼ କାମ ଥିଲା, ଉଞ୍ଚା କରିଥିଲେ, ତଥାପି ପାଣି ପଶୁଛି। ଏପଟ ରୋଡ଼ ଏପଟ ଭାଙ୍ଗିଥିଲା, ବାତ୍ୟା ଫନି ବେଳେ ଏଇଟା ଭାଙ୍ଗିଥିଲା, ପୁଣି ଏପଟ କରୋନା ପରେ ଏଇଟା ଭାଙ୍ଗି ଯାଇଛି। ଆଉ ବର୍ଷା ଦିନ ହେଲେ ଜଣାପଡ଼ିବ ପାଣି କେତେ ହେଉଛି ନ ହେଉଛି।
ପୁରୀ ମୁଖ୍ୟ କେନାଲ, କୁଆଖାଇ ନଈ, ଜାତୀୟ ରାଜପଥ 16 ପ୍ରାଚୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ପାରମ୍ପରିକ ଜଳପଥ ନିଷ୍କାସନ, ଜଳ ନିଷ୍କାସନ ପଥ ମୁହଁକୁ ଅବରୋଧ କରି ଗୋଦାମ ଘର, ହାଉସିଂ କମ୍ପ୍ଲେକ୍ସ ଏସବୁ କରିବା ଦ୍ୱାରା ଜଳ ନିଷ୍କାସନ ହୋଇନପାରି ସେ ଅଞ୍ଚଳଟା ଜଳବନ୍ଦୀ ହେଉଛି। ବିଧାୟକ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, ବିଏମ୍ସି କମିଶନର ଯାଉଛନ୍ତି, କେହି କିଛି କରୁନାହାନ୍ତି।
ବିଏମ୍ସି ଡ୍ରେନେଜ ବିଭାଗ କହିଛି କାମ ଚାଲିଛି। ଇସ୍କନ ପାଖରେ ଜଳବନ୍ଦୀ ସମସ୍ୟା ଦୂର ପାଇଁ ନୂଆ ଡ୍ରେନ୍ ନିର୍ମାଣ ଆରମ୍ଭ ହୋଇଯାଇଛି। 11ଟି ସ୍ଥାନରେ ଜୁନ୍ 15 ସୁଦ୍ଧା କାମ ଶେଷ ହେବ ବୋଲି ଡ୍ରେନେଜ ବିଭାଗ କହିଛି। ରାତିରେ ଗୋଟିଏ ସିଫ୍ଟ କାମ କରିବାକୁ ମଧ୍ୟ ଯୋଜନା ରଖାଯାଇଛି। 180ଟି ଡ୍ରେନ୍ କାମ ପାଇଁ ଟେଣ୍ଡର ଡକାଯାଇଛି ବୋଲି ସିଟି ଇଞ୍ଜିନିୟର କହିଛନ୍ତି।
110 କୋଟି ଟଙ୍କା ବଜେଟ୍ ରହିଛି। ଆଉ ଆମେ 110 କୋଟିର ଆମେ ଟେଣ୍ଡର ବି ଡାକିଛୁ, ପ୍ରାୟ 180ଟା କାମର ଟେଣ୍ଡର ଡାକିକି ତାକୁ ଫାଇନାଲ କରିଛୁ। ଆଉ ସେଠୁ ଆଉ କେତେ ଆମେ 90ଟା କାମ ଚାଲିଛି। ଆଉ 37ଟା କାମରୁ ଆମେ ଏଇ ଜୁନ୍ 15 ପୂର୍ବରୁ ଆମର 11ଟା ଲୋକେସନରେ ଆମେ ଭଲନରେବୁଲ ଲୋକେସନରେ ଆମେ ପ୍ରୋବ୍ଲେମ ସଲ୍ଭ କରିଦେବୁ ବୋଲି ଭାବିଛୁ।
ବର୍ଷା ପୂର୍ବରୁ ଡ୍ରେନ୍ ନିର୍ମାଣ, ମରାମତି ଏବଂ ସ୍ଲାବ୍ ପଡ଼ିବା କାମ ଶେଷ ହେବ ବୋଲି ବିଏମ୍ସି କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।